ଓଡ଼ିଶାର 1300ରୁ ଅଧିକ ପଞ୍ଚାୟତ ଗରିବୀରୁ ମୁକ୍ତ ହେବେ। 2019 ମସିହା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ବେଳକୁ ଏହି ଲକ୍ଷ୍ୟ ପୂରଣ କରିବା ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ନିର୍ଦ୍ଦେଶ। ଚଳିତ ମାସ ଶେଷ ସୁଦ୍ଧା ଏଭଳି ପଞ୍ଚାୟତଗୁଡ଼ିକୁ ଚିହ୍ନଟ କରାଯିବ। ମିଶନ ଅନ୍ତ୍ୟୋଦୟରେ ଦେଶର 50,000 ପଞ୍ଚାୟତ ସ୍ଥାନ ପାଉଥିବା ବେଳେ ଓଡ଼ିଶାରୁ 1342 ପଞ୍ଚାୟତକୁ ସାମିଲ କରାଯାଉଛି। ଓଡ଼ିଶାର 1342 ପଞ୍ଚାୟତ ଗରିବୀରୁ ମୁକ୍ତ ହେବ। 2019 ଗାନ୍ଧୀ ଜୟନ୍ତୀ ପୂର୍ବରୁ ଟାର୍ଗେଟ ହାସଲ ଲକ୍ଷ୍ୟ। ମିଶନ ଅନ୍ତ୍ୟୋଦୟରେ ଗରିବୀ ମୁକ୍ତ ପଞ୍ଚାୟତ ଗଠନ ହେବ।
ଦେଶରେ 50,000 ଗ୍ରାମ ପଞ୍ଚାୟତ କୁ ଗରିବୀ ମୁକ୍ତ କରାଯିବ, ତାର ନାଁ ଦେଇଛନ୍ତି ମିଶନ ଅନ୍ତ୍ୟୋଦୟ। और ସେ ଭିତରେ ପାଖାପାଖି 1300 ଗ୍ରାମ ପଞ୍ଚାୟତ ଆମକୁ ବି କରିବା ପାଇଁ ସେ ଚିଠି ଆସିଛି, ଏବେ ହିଁ ଚିଠି ଆସିଛି।
ଓଡ଼ିଶାରେ ରହିଛି 6801ଟି ପଞ୍ଚାୟତ। ଏଥିରୁ କେଉଁ 1342ଟି ପଞ୍ଚାୟତକୁ ମିଶନ ଅନ୍ତ୍ୟୋଦୟରେ ଅନ୍ତର୍ଭୁକ୍ତ କରାଯିବ, ସେ ନେଇ ଓଡ଼ିଶା ସରକାର ତର୍ଜମା ଆରମ୍ଭ କରିଛନ୍ତି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ନିର୍ଦ୍ଦେଶ ମୁତାବକ ମୁଖ୍ୟ ସଚିବଙ୍କ ସ୍ତରରେ ବିଭିନ୍ନ ବିଭାଗର ସଚିବଙ୍କୁ ନେଇ ଖୁବ୍ ଶୀଘ୍ର ଆଲୋଚନା ହେବ।
ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ସମସ୍ୟା, ନିଯୁକ୍ତି ଓ ଦକ୍ଷତା ବିକାଶ ଭଳି ବିଭିନ୍ନ କ୍ଷେତ୍ରରେ ମିଳିତ ଭାବେ କାର୍ଯ୍ୟ କରାଯିବା ନେଇ ପଦକ୍ଷେପ ନିଆଯିବ।
ମଡେଲ ଗ୍ରାମ ପଞ୍ଚାୟତ और ମିଶନ ଅନ୍ତ୍ୟୋଦୟ ଦୁଇଟାକୁ ପ୍ରାୟ ସମାନ ଜିନିଷ, କାହିଁକି ଯେଉଁ ପଞ୍ଚାୟତରୁ ଗରିବୀ ଦୂର ହେଇନି ସେଟାକୁ କେବେ ମଡେଲ ପଞ୍ଚାୟତରେ କୁହାଯାଇ ପାରିବ ନାହିଁ। ସେଇ ଜିନିଷଟା ଚାଲିଛି, ଦୁଇଟାକୁ ମିଶାଇକି ଗୋଟେ କାର୍ଯ୍ୟକ୍ରମଟା କରିବ।
ଓଡ଼ିଶା ସରକାର ମଧ୍ୟ ଆଦର୍ଶ ପଞ୍ଚାୟତ ଗଠନ ନେଇ ଚିନ୍ତା କରୁଛନ୍ତି। ଏତିକି ବେଳେ କେନ୍ଦ୍ର ସରକାରଙ୍କର ମିଶନ ଅନ୍ତ୍ୟୋଦୟ ଓଡ଼ିଶାର କେତେ ପଞ୍ଚାୟତକୁ ଗରିବୀରୁ ମୁକ୍ତ କରୁଛି, ତାହା ଦେଖିବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।